ଦୁଷ୍କର୍ମ ଘଟଣା ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ଯେତିକି ଦେଶବାସୀଙ୍କୁ ଦୁଃଖଦ ଆଣିଦେଇଥିଲା, ଗତକାଲିର ଘଟଣା ବି କିଛି କମ୍ ଉଦ୍ବେଗଜନକ ନଥିଲା। ଦୁଇଟା ଯାକ ଘଟଣା ଅପ୍ରତ୍ୟାଶିତ ଥିଲା ଭାରତବାସୀଙ୍କ ପାଇଁ। ଦୁଷ୍କର୍ମକାରୀଙ୍କୁ ପୋଲିସ ଏନକାଉଣ୍ଟର ଯେତିକି ଚିନ୍ତାଜନକ, ତାଠୁ ଅଧିକ ଜଣେ ଭେଟନାରୀ ଡକ୍ଟରଙ୍କୁ ଗଣଦୁଷ୍କର୍ମ ପରେ ଜିଅନ୍ତା ଜାଳିଦେବା। ଉଭୟ ଘଟଣାରେ ଜୀବନହାନି ଘଟିଛି। ପୋଲିସର ଭୂମିକାକୁ ବିଭିନ୍ନ ସ୍ତରରେ ସନ୍ଦେହ ଦୃଷ୍ଟିରେ ଦେଖାଯାଉଥିଲା ବେଳେ ସାଧାରଣ ଜନତା ପୋଲିସକୁ ମିଠା ଖୁଆଇଛନ୍ତି। ପୋଲିସ ଉପରେ ପୁଷ୍ପବର୍ଷା କରି ସେମାନଙ୍କୁ ଆହ୍ଲାଦିତ କରିଛନ୍ତି। ଘଟଣା ସତ୍ୟ, କିନ୍ତୁ ହଁ, ମାନବାଧିକାର ଅଧିକାର କମିଶନ ଏ ସମ୍ପର୍କରେ ଅଧିକ ତଦନ୍ତ ଚାହିଁଛନ୍ତି। କିଛି ବ୍ୟକ୍ତିବିଶେଷ, କିଛି ଗଣମାଧ୍ୟମ ମଧ୍ୟ ପୋଲିସର ଭୂମିକା ଉପରେ ସନ୍ଦେହ କରିଛନ୍ତି। ଯଦି ନ୍ୟାୟ ବିଳମ୍ବିତ ହେଲା, ତେବେ ନ୍ୟାୟ ପ୍ରତ୍ୟାଖ୍ୟାତ ହେଲା ବୋଲି କୁହାଯାଏ। Justice denied, justice delayed means justice denied. ସମସ୍ତେ ଚାହୁଁଛନ୍ତି ଦୋଷୀକୁ ଫାଶୀ ହେଉ, ଅପରାଧୀ ଦଣ୍ଡ ପାଉ। କିନ୍ତୁ ଅପରାଧୀକୁ ଦଣ୍ଡ ଦେବ କିଏ? ପୋଲିସ ନିଜେ କହିଥାଏ ଯେ କେହି ଆଇନକୁ ହାତକୁ ନେବା ଉଚିତ ନୁହେଁ। ଅବଶ୍ୟ ପୋଲିସ ନିଜର ଆତ୍ମରକ୍ଷା କରିବା ପାଇଁ ଏବଂ ଅପରାଧୀମାନଙ୍କୁ ସେମାନେ ଯେଉଁ ଫେରାର ହେବାର ସୁଯୋଗ ନେଉଥିଲେ ସେମାନଙ୍କୁ ଅଟକାଇବା ପାଇଁ ୱାର୍ଣ୍ଣିଂ ଦେଇଥିଲା, ପରେ ଆଟାକ୍ କରିଥିଲା ବୋଲି କୁହାଯାଉଛି। ସତ୍ୟତା ନିଶ୍ଚିତ ତ ତଦନ୍ତ ହେବ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଜନସାଧାରଣଙ୍କୁ ଦୋଷୀମାନଙ୍କୁ ଏନକାଉଣ୍ଟର ଯଥେଷ୍ଟ ଖୁସି ପ୍ରଦାନ କରିଛି। କାରଣ କେତେ ବର୍ଷ ପରେ ପ୍ରିୟଙ୍କା ରେଡ୍ଡୀଙ୍କ ଦୁଷ୍କର୍ମକାରୀଙ୍କୁ କ'ଣ ଦଣ୍ଡ ହୋଇଥାନ୍ତା ତାହା ହୁଏତ ସମସ୍ତେ ଜାଣିନଥାନ୍ତେ। ଏବେ ଯେମିତି 12 ମସିହାର ନିର୍ଭୟା କାଣ୍ଡର ରାଜକ୍ଷମା ରାଷ୍ଟ୍ରପତିଙ୍କ ପାଖକୁ ଗତକାଲି ଯାଇଛି। 12 ମସିହାର ଦୁଷ୍କର୍ମକାରୀ 2020 ମସିହା ପର୍ଯ୍ୟନ୍ତ ବଞ୍ଚିବା କେବେ ହେଲେ ସେ ଅମର ଆତ୍ମାକୁ ଖୁସି କରିପାରିବ ନାହିଁ। ପୁଣି 4 ଜଣ ମରିଲେ ଦୁଷ୍କର୍ମକାରୀ। ଭାରତର ଦୁଷ୍କର୍ମକାରୀଙ୍କ ସଂଖ୍ୟା କମିଲା। ଗତକାଲି ବି ଉନ୍ନାଓ ପୀଡ଼ିତା ଆତ୍ମହତ୍ୟା କରିଛନ୍ତି। ତେଣୁ ଧର୍ଷଣ ହେଉ କି ହତ୍ୟା, ଅପରାଧ ଅପରାଧ, ସବୁ ମୃତ୍ୟୁ ନାରକୀୟ ଏବଂ ନିନ୍ଦନୀୟ ମଧ୍ୟ। ଏନକାଉଣ୍ଟର ହେଉ ବା ବର୍ବର ହତ୍ୟା ହେଉ, ମାଓବାଦୀମାନେ ପୋଲିସକି ହତ୍ୟା କରନ୍ତୁ ବା ସୀମା ଉପରେ ଯବାନ ମରନ୍ତୁ, ସବୁ ମୃତ୍ୟୁରେ ଭାରତବାସୀଙ୍କ ଆଖିରୁ କିଛି ଲୁହ ଝରିଥାଏ। ଏକଥା ସତ। ଅବଶ୍ୟ ଅପରାଧ ସେତିକି ବେଳେ ହତ୍ୟାରେ ପରିଣତ ହୁଏ ଯେତେବେଳେ ପୀଡ଼ିତା ଅପରାଧୀମାନଙ୍କୁ ଚିହ୍ନିଯାଏ। ପ୍ରଶ୍ନ ଉଠୁଛି ଏବେ ଏ 4 ଜଣଙ୍କ ମୁହଁ ବନ୍ଦ କରିଦିଆ ପାଇଁ କୌଣସି ବିଶିଷ୍ଟ ବ୍ୟକ୍ତି ଏଭଳି ଘଟଣାରେ ସାମିଲ ନାହାନ୍ତି ତ? ମାରି ଦିଆଗଲା ପୀଡ଼ିତାଙ୍କୁ, ସେ ବୋଧେ ଅପରାଧୀ 4 ବାଦ ଆଉ କାହାକୁ ଚିହ୍ନି ଯାଇଥିଲେ। ମାରି ଦିଆଗଲା ଦୁଷ୍କର୍ମକାରୀଙ୍କୁ, ସେମାନେ ବୋଧେ ଆଉ କିଛି ନାଁ ପ୍ରକାଶ କରିବାକୁ ଅପେକ୍ଷା କରୁଥିଲେ। ତେଣୁ ତଦନ୍ତ ହେଉ ମନା ନାହିଁ, କିନ୍ତୁ ପୋଲିସର ଭୂମିକାକୁ ସନ୍ଦେହ ଚକ୍ଷୁରେ ଦେଖାଇ ଜନତାଙ୍କ ଖୁସିରେ ପାଣି ପକାଇ ଦିଆ ନଯାଉ। ମୋତେ ଏ ବିଷୟରେ ପଚାରିଲେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୋତା ବନ୍ଧୁମାନଙ୍କୁ ଘୋଷଣା କରୁଛି ବା ସୂଚନା ଦେଉଛି ଯେ ଏଭଳି ଘଟଣା ଚିର ନିନ୍ଦନୀୟ। ଦୁଷ୍କର୍ମ ହେଉ କି ହତ୍ୟା, ଏହା ସମାଜକୁ ବିପଥଗାମୀ କରିଥାଏ ଏବଂ ସମାଜରେ କଳଙ୍କ ଆଣିଥାଏ। ଆମେ ଅପରାଧକୁ ଦୂରେଇ ରହିବା, କଠୋର ଦଣ୍ଡ ନୁହେଁ, ସାମାଜିକ ସଂସ୍କାର ମାଧ୍ୟମରେ ନିଜକୁ ଅପରାଧ ମୁକ୍ତ କରିବା।